ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଆଜି 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସମଗ୍ର ଗଜପତି ଜିଲ୍ଲାରେ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ କରାଯିବ। ସେହି କ୍ରମାନୁସାରେ ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହଠାରେ ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ 2025ର ଶୁଭାରମ୍ଭ ହୋଇଯାଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର କେରକେଟା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଏକ ଶିଶୁକୁ ଦୁଇ ବୁନ୍ଦା ପଲ୍ସ ପୋଲିଓ ଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସିଡିଏମ୍ଓ ଡାକ୍ତର ଏମ୍ ମୁବାରକ ଅଲି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜନ୍ମରୁ 5 ବର୍ଷ ବୟସର ଶିଶୁଙ୍କ ସୁସ୍ଥ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଦୁଇ ବୁନ୍ଦା ପୋଲିଓ, ଦେଶ ପୋଲିଓ ମୁକ୍ତ ହେବା ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ ଚାଲିଛି ଏହି ପଲ୍ସ ପୋଲିଓ ଟୀକାକରଣ ଅଭିଯାନ କାର୍ଯ୍ୟକ୍ରମ। ତେଣୁ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ଏହି ପୋଲିଓ ବୁନ୍ଦା ଖୁଆଇବା ପାଇଁ ଉପସ୍ଥିତ ପିତାମାତାଙ୍କୁ ଅନୁରୋଧ କରିଥିଲେ। ସେହିଭଳି ଡିଏମ୍ଆରସିଏଚ୍ ପ୍ରଣତି ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରି ଶିଶୁ ସୁସ୍ଥ ରହିଲେ ଦେଶର ଅଗ୍ରଗତି ହେବ, ତେଣୁ କୌଣସି ଶିଶୁ ଯେଭଳି ଏହି ପଲ୍ସ ପୋଲିଓ ଟୀକାକରଣ ଅଭିଯାନ କାର୍ଯ୍ୟକ୍ରମରେ ପୋଲିଓ ବୁନ୍ଦା ଖାଇବା ବଞ୍ଚିତ ନ ହେବେ, ସେଥିପାଇଁ ଆଜି 12 ତାରିଖ ଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜିଲ୍ଲାବ୍ୟାପୀ ବ୍ୟାପକ ଭାବେ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରି ସମାଜକୁ ପୋଲିଓ ମୁକ୍ତ ରଖିବାରେ ସହାୟକ ହେବ ବୋଲି କହିଥିଲେ। ଏହି ଅବସରରେ ଚଳିତ ପଲ୍ସ ପୋଲିଓ ଟୀକାକରଣ ଅଭିଯାନ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାରେ ଜନ୍ମରୁ 5 ବର୍ଷ ବୟସର ମୋଟ 65,536 ଜଣ ଶିଶୁଙ୍କୁ ଦୁଇ ବୁନ୍ଦା ପୋଲିଓ ଟୀକା ଖୁଆଇବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏଥିପାଇଁ 574ଟି ଟୀକାଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇ ସେଠାରେ ଦୁଇ ଜଣିଆ ଟୀକା ପ୍ରଦାନକାରୀଙ୍କୁ ନିୟୋଜିତ କରାଯାଇଛି। ଏତଦ୍ ବ୍ୟତୀତ ଏଥିପାଇଁ 20ଟି ଭ୍ରାମ୍ୟମାଣ ଦଳ ଏବଂ 30ଟି ଟ୍ରାଞ୍ଜିଟ୍ ଦଳ ନିୟୋଜିତ କରାଯାଇଛି। ଟୀକାକରଣର ପ୍ରଥମ ଦିନ ଅର୍ଥାତ୍ ଆଜି 12 ତାରିଖ ଦିନରେ ଚିହ୍ନଟ ବ୍ୟବସ୍ଥା କରାଯାଇଥିବା ଟୀକାଦାନ କେନ୍ଦ୍ରରେ ଶିଶୁମାନଙ୍କ ସମୂହ ଟୀକାକରଣ କରାଯିବ ଏବଂ ପରବର୍ତ୍ତୀ 2 ଦିନ ଧରି ଟୀକା ପ୍ରଦାନକାରୀ ଦଳ ଘରକୁ ଘର ବୁଲି ପୋଲିଓ ଟୀକା ନେବାରୁ ବଞ୍ଚିତ ଥିବା ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏହି ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିବା ପାଇଁ ଜିଲ୍ଲା ତଥା ବ୍ଲକସ୍ତରୀୟ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଏମ୍ଓ ଡାକ୍ତର ଶାନ୍ତନୁ ପାଢ଼ୀ, ଏଡିଏମ୍ଓ ଡାକ୍ତର ରବି ନାରାୟଣ ଦାସ, ଡିପିଏମ୍ ସରିତା ମହାପାତ୍ର, ଏପିଡେମିଓଲୋଜିଷ୍ଟ ସାବିତ୍ରୀ ରାଉତ, ଏଡିପିଏଚ୍ସିଓ ନୟନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡିପିଏଲ୍ଏମ୍ ଦୀପକ କୁମାର ପାଣିଗ୍ରାହୀ ଏବଂ ଆଇସିଏ ଶ୍ରୀ ସୁରେଶ କୁମାର ଜେନା ପରିଚାଳନାରେ ସହଯୋଗ କରିଥିଲେ।
କୁନି କୁନି ଛୁଆମାନେ ସମସ୍ତଙ୍କୁ ଆଜି ପଲ୍ସ ପୋଲିଓ ଦିବସ। ଆମେ ଆଜି ବୁଥରେ, ସବୁ ବୁଥରେ ଆମର ଦୁଇ ଦୁଇଟି ଲେଖାଏଁ ଅଛନ୍ତି ଭ୍ୟାକ୍ସିନେଟର। ପୁରା ଡିଷ୍ଟ୍ରିକ୍ଟରେ ଏଇଟା ଆଜି ଷ୍ଟାର୍ଟ ହେଇଛି। ସମସ୍ତଙ୍କୁ ଆଜି ଦୁଇ ବୁନ୍ଦା ପଲ୍ସ ପୋଲିଓର ଭ୍ୟାକ୍ସିନ୍ ଦିଆଯିବ।
ସମସ୍ତ ପିଲାଙ୍କୁ ପଲ୍ସ ପୋଲିଓ ଦିଆଯିବ। ଆଉ କାଲି ପରଦିନ 2 ଦିନ ଆମର ଡୋର୍ ଟୁ ଡୋର୍ ଭିଜିଟ୍ ଦିଆଯିବ। ସବୁ ଲୋକ ସଚେତନ ହେଇଗଲେଣି। ବୁଥରେ ପ୍ରାୟ ସମସ୍ତେ ପ୍ରାୟ ନେଇଯିବେ। ଆଉ ଯାହା କାଲି।
ଅକ୍ଟୋବର 12ରୁ 14 ପର୍ଯ୍ୟନ୍ତ ଇଣ୍ଟେନ୍ସିଫାଏଡ୍ ପଲ୍ସ ପୋଲିଓ ପ୍ରୋଗ୍ରାମ ଆମର ଜିଲ୍ଲାରେ ହେଉଛି। ଦ୍ୱିତୀୟ ଆଉ ତୃତୀୟ ଦିନ ଘର ଟୁ ଘର ଯାଇ ଦେବେ। ଏଥିପାଇଁ ଆମର ଭଲେଣ୍ଟିୟର ମାନେ ଏନଗେଜ୍ ହେଇଛନ୍ତି। ଆମର ପୋଲିଓ କେମିତି, ଯଦିଓ ଆମର 2014 ମସିହାରୁ 10 ଦିନ ତଳେ ନେଇଥାଉ, 15 ଦିନ ତଳେ ନେଇଥାଉ, ଆମର ଆଜିର ଦିନରେ ଆମେ ଆଉ ଥରେ ତାକୁ ପୋଲିଓ ଦେବୁ। କାରଣ ଆମର ଉଦ୍ଦେଶ୍ୟ ହେଉଛି ପୋଲିଓ ମୁକ୍ତ ଭାରତ କରିବା ପାଇଁ।
କାଲି ଆଉ ପହରଦିନ 13 ଆଉ 14 ତାରିଖ, ସୋମବାର ମଙ୍ଗଳବାର 2 ଦିନ ଘରକୁ ଘର ବୁଲି କୌଣସି ଛୁଆ ଯଦି ଛାଡ଼ି ଯାଇଥିବେ, ଆମେ ତାଙ୍କୁ ଭ୍ୟାକ୍ସିନ୍ ଦେବା। କୁନି କୁନି ପିଲାମାନେ ଏଠି ଅଛନ୍ତି।
ସାରଙ୍କ ହାତରୁ ଆମେ ପ୍ରଥମ ଛୁଆକୁ
ଆମ ଦେଶରୁ ପୋଲିଓ ମୁକ୍ତ କରିବା। ପୋଲିଓ ସାଧାରଣ ରୋଗ ନୁହେଁ।
ଆଜି ଆମର ଇଣ୍ଟେନ୍ସିଫାଏଡ ପଲସ ପୋଲିଓ ପ୍ରୋଗ୍ରାମ ଷ୍ଟାର୍ଟ ହଉଛି। 12, 13, 14 3 ଦିନ ହବ। 12ରେ ବୁଥରେ ହବ, 13 ଆଉ 14ରେ ହାଉସ ଟୁ ହାଉସ ହବ। ଏଥିପାଇଁ 574ଟା ବୁଥ ଆଇଡେଣ୍ଟିଫାଏ ହେଇଛି ଏବଂ ପାଖାପାଖି 65,000 ପିଲାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ଆମେ ପୋଲିଓ ମୁକ୍ତ ଭାରତ ସଂକଳ୍ପରେ ଆମେ ଆଜି ପଲସ ପୋଲିଓ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ଆମର 17ଟା ଜିଲ୍ଲାରେ 12ରୁ 14 ତାରିଖ ପର୍ଯ୍ୟନ୍ତ ଇଣ୍ଟେନ୍ସିଫାଏଡ ପଲସ ପୋଲିଓ ପ୍ରୋଗ୍ରାମ, ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲୁଛି। ଆମେ ଗଜପତିକୁ କେବଳ ଏବେ ପୋଲିଓ ମୁକ୍ତ କରିବୁ, ଯେମିତି 17ଟା ଜିଲ୍ଲା ପରେ ପୂର୍ବ ପୁନର୍ବାର ଆମକୁ ପଲସ ପୋଲିଓ ଅଭିଯାନ ପାଇଁ ସୁଯୋଗ ନ ଆସିବ, ଯୋଉଥିରେ ଆମେ ପ୍ରାୟ 65,500 ପିଲାଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଉଦ୍ୟମ କରୁଛୁ, ଯୋଉଥିରେ କି ଆମର ଟିମ୍ କରିଛୁ, 574ଟି ଟିମ୍ କରିଛୁ। ସେଇ ଟିମରେ ଦୁଇ ଜଣିଆ ଟିମ୍ କରିକିରି ଆମେ ଭ୍ୟାକ୍ସିନ ଦଉଛୁ, ଯୋଉଟା ବୁଥ ଅନୁସାରେ ହବ। ଆଉ ଅଲଗା ଆମେ 30ଟି ମୋବାଇଲ ଟିମ୍ ଆଉ ଟ୍ରାନଜିଟ ଟିମ୍ ମଧ୍ୟ କରିଛୁ, ଯୋଉ ଟିମରେ ସମସ୍ତେ ଭ୍ୟାକ୍ସିନ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ଆମର ଯେତେ ପିଲା ଅଛନ୍ତି, 90% ପିଲା ଆମର ଯେମିତି ଭ୍ୟାକ୍ସିନ ନେଇପାରିବେ ଏଇ ପଲସ ପୋଲିଓ ଅଭିଯାନରେ ଏବଂ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।